ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ନଭେମ୍ବର ମାସ 21 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ନଭେମ୍ବର ମାସ 21 ତାରିଖ ମଙ୍ଗଳବାର ଦିନ, ବିଛା ମାସ 5 ଦିନ, କାର୍ତ୍ତିକ ମାସ 30 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଅଁଳା ନବମୀ, ସାକ୍ଷୀ ଗୋପାଳରେ ଶ୍ରୀ ରାଧାପାଦ ଦର୍ଶନ, ଜଗଦ୍ଧାତ୍ରୀ ପୂଜା, ଜଗମୋହନ ଭୋଗ, ଡକ୍ଟର ମହତାବଙ୍କର ଜୟନ୍ତୀ ପର୍ବ ପଡ଼ୁଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 59 ମିନିଟ୍ 47 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ 58 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ନବମୀ, ରାତ୍ରି 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଶତଭିଷା ନକ୍ଷତ୍ର, ରାତ୍ରି 8 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କୁମ୍ଭଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର ମକର ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ରହିଅଛି। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ପୂର୍ବ ଦିଗରେ, ରାତ୍ରି 9 ଘଣ୍ଟା 10 ମିନିଟ୍ ଗତେ ଉତ୍ତର ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2 ଘଣ୍ଟା 19 ମିନିଟ୍ ଠାରୁ ଦିବା 3 ଘଣ୍ଟା 42 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ପଡ଼ୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ମିଥୁନ ରାଶିର ପୁରୁଷ ଏବଂ ମୀନ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହୁଅଛି। ତେଣୁ ମିଥୁନ ଏବଂ ମୀନ ରାଶିର ବ୍ୟକ୍ତିମାନେ ଆଜି ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ। ରାତ୍ରି 8 ଘଣ୍ଟା 1 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ଗୋତ୍ର ସମ୍ପଦ ନାଶ ହୋଇଥାଏ। ଯଦି ଆପଣ ପ୍ରତିକାର କରିବେ, ତେବେ ଭୂମି ଏବଂ ତିଳକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ଲାଉ ଖାଆନ୍ତୁ ନାହିଁ, ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଧନ ବୃଦ୍ଧି ଯୋଗ ରହୁଅଛି। ତେଣୁ ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ଫାଇନାନ୍ସିଆଲ ସେକ୍ଟରରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ପଇସା ପତ୍ର ପ୍ରାପ୍ତ ହେବ, ଧନ ସମ୍ପଦ ବୃଦ୍ଧି ପାଇବ। ମେଷ ରାଶିର ବ୍ୟକ୍ତିମାନେ ଆଜି ଯଦି କୌଣସି ଆର୍ଥିକ କାରବାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ଶୁଭ ବା ସୁଖ ପ୍ରାପ୍ତି ହେବ, ପାରିବାରିକ ସୁଖ ବୃଦ୍ଧି ପାଇବ, ସୁଖ ଶାନ୍ତି ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟ କଲେ ସେଥିରେ ଆତ୍ମସନ୍ତୋଷ ମିଳିବ, ସଫଳତା ମିଳିବ, ମାନ ସମ୍ମାନ ପ୍ରାପ୍ତ ହେବ। ସମସ୍ତ ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ବ୍ୟୟ ବୃଦ୍ଧି ହେବ, ବ୍ୟବସାୟରେ କ୍ଷୟକ୍ଷତି ସହିବାକୁ ପଡ଼ିବ। ଆର୍ଥିକ କାରବାର କରନ୍ତୁ ନାହିଁ, କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଏହାଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ପଇସା ପତ୍ର ସମ୍ବନ୍ଧିତ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅପବାଦ ପାଇବେ, ଅପମାନ ପାଇବେ, ମାନ ସମ୍ମାନ କ୍ଷୟ ହେବ, ଶତ୍ରୁ ଭୟ ଦେଖାଦେବ, ବାଦ ବିବାଦ ଦେଖାଦେବ, କଳହ ଦେଖାଦେବ, ପାରିବାରିକ ସମସ୍ୟା ବୃଦ୍ଧି ପାଇବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ଭଲ ରହୁନାହିଁ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ବାଦ ବିବାଦ, କଳହ, ଝାମେଲା ଝାଣ୍ଟି ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ପାରିବାରିକ ସୁଖ ବୃଦ୍ଧି ପାଇବ, ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ପାରିବାରିକ ସମସ୍ୟା ଯଦି କୌଣସି ଲାଗି ରହୁଥିଲା, ତାହା ଆଜି ଦୂର ହେବ। ପରିବାର ମଧ୍ୟରେ ଉପଯୁକ୍ତ ବୁଝାମଣା ହେବା ଯୋଗୁଁ ପରିବାରର ଶାନ୍ତି ଫେରି ପାଇବ। ବିଶେଷ ଭାବରେ ଆଜି ସିଂହ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ପାରିବାରିକ ସୁଖ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବନ୍ଧୁ ମିଳନ ଯୋଗ ରହୁଥିବାରୁ ଆଜି ଆପଣ ନୂତନ ବନ୍ଧୁ ବାନ୍ଧବ, ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ ହେବ, ବନ୍ଧୁ ଦର୍ଶନ ହେବ। କୌଣସି ନୂତନ ବନ୍ଧୁ ସ୍ଥାପନ କରିବାକୁ ଚାହୁଁଥିଲେ ଦିନଟି ଭଲ ରହିଅଛି। ନିଜର ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ ହେବ, ଉପରସ୍ଥ କର୍ମଚାରୀମାନଙ୍କର ସହଯୋଗ ପ୍ରାପ୍ତ ହେବ, ପାରିବାରିକ ସହଯୋଗ ବୃଦ୍ଧି ପାଇବ। ସମସ୍ତଙ୍କ ସହଯୋଗ କ୍ରମେ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ, ମାନ ସମ୍ମାନ ପାଇବେ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବନ୍ଧୁ ମତାନ୍ତର ଯୋଗ ରହୁଅଛି। ବନ୍ଧୁବାନ୍ଧବମାନଙ୍କ ସହିତ ଝାମେଲା ଝାଣ୍ଟି ହେବ, କଳହ ହେବ, ମତାନ୍ତର ହେବ, ଶତ୍ରୁ ଭୟ ଦେଖାଦେବ, ବାଦ ବିବାଦ ସୃଷ୍ଟି ହେବ, କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଦେଖାଦେବ, ମାନ ସମ୍ମାନ କ୍ଷୟ ହେବ। ତେଣୁ ତୁଲା ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ମନସ୍ତାପ ଯୋଗ ରହୁଅଛି, ମନର ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମନ ଚଞ୍ଚଳ ରହିବ, ମାନସିକ ଚାପ ବୃଦ୍ଧି ପାଇବ, ଅଶାନ୍ତି ଦେଖାଦେବ, ପାରିବାରିକ ଦୁଃଖ କ୍ଲେଶ ବୃଦ୍ଧି ପାଇବ। ଆଜି ଆପଣ ଚିନ୍ତିତ ରହିବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନସିକ ଯନ୍ତ୍ରଣା ଭୋଗ କରିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ସଫଳତା ଲାଭ କରିବେ, କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ମାନ ସମ୍ମାନ ପ୍ରାପ୍ତ ହେବ, ପ୍ରଶଂସା ପାଇବେ, କାର୍ଯ୍ୟରେ ସଫଳତା ଲାଭ କରିବେ। ଧନୁରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ବହୁତ ଭଲ ରହିଅଛି। ଯେକୌଣସି କାର୍ଯ୍ୟ କଲେ ସେଥିରେ ଯଶସ୍ୱୀ ହେବେ ଏବଂ କାର୍ଯ୍ୟରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅପମାନିତ ହେବେ, ମାନ ସମ୍ମାନ କ୍ଷୟ ହେବ, କଳହ ଦେଖାଦେବ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ, ଶତ୍ରୁ ଭୟ ଦେଖାଦେବ, ମାନସିକ ଚାପ ବୃଦ୍ଧି ପାଇବ, ମାନ ସମ୍ମାନ କ୍ଷୟ ହେବ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ନିଜର ମାନ ସମ୍ମାନକୁ ଜଗି ରଖି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଆଜି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ସୁଖାଦ୍ୟ ପ୍ରାପ୍ତ ହେବ, ଖାଇବା ପାଇଁ ବହୁତ ଭଲ ଜିନିଷ ମିଳିବ। କୌଣସି ପାର୍ଟିକୁ ଯାଇପାରନ୍ତି, କୌଣସି ଭୋଜିଭାତି କରିବେ, ବିବାହ ମାଙ୍ଗଲିକ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଆଜି କୌଣସି ଏକ ପଶୁଜନ୍ତୁ ଦ୍ୱାରା ଆଘାତ ପ୍ରାପ୍ତ ହେବେ, ଶାରୀରିକ ଆଘାତ ଦେଖାଦେବ, ମାନସିକ କ୍ଲେଶ ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିବ ବା କ୍ଷୟକ୍ଷତି ହେବ। ତେଣୁ ମୀନ ରାଶିର ବ୍ୟକ୍ତିମାନେ ଆଜି ନିଜ ଶରୀରର ଯତ୍ନ ନେବା ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ନଭେମ୍ବର ମାସ 21 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି।
ସେତେବେଳେ ପାଇଁ ରହୁଛି। ଜୟ ଜଗନ୍ନାଥ।